ଏ ପର୍ବରେ ବହୁତ ଲୋକଙ୍କର ବହୁତ ମାନସିକ ଥାଏ, ସେମାନେ ଆସିକି ଏଠି ତାଙ୍କର ଗୁହାରି ଜଣାନ୍ତି। ଏଠି 5000ରୁ ଉର୍ଦ୍ଧ୍ୱ ପାଟୁଆ ସେମାନଙ୍କର ସୁବିଧା ଅସୁବିଧାରେ ପଡ଼ିକି ସେମାନେ ମାଆଙ୍କ ଠାରୁ ବରପୁତ୍ର ପାଇଛନ୍ତି ବୋଲି ସେମାନେ ବି ଆଜି ପାଟୁଆ ହେଇକି ଏଠି 3 ଦିନ ହେଲା ଉପବାସରେ ରହିଛନ୍ତି। ଆଜି ପାଟୁଆ ଉଠେଇକି ସେମାନଙ୍କ ଘରକୁ ଯିବେ। ଆଜି ଏ ମେଳା ଆହୁରି 8 ଦିନ ଲାଗିବ ଏଠି।
ମୁଁ 12 ବର୍ଷ ହେଲା ପାଟୁଆ ହେଲିଣି। ମୋ ଛୋଟବେଳେ ମୋ ଦେହ ଖରାପ ଥିବାରୁ ମୋ ମା ପାଟୁଆ ହେବା ପାଇଁ ମାନସିକ ଯାଚିଥିଲେ, ଆଉ ମାଆଙ୍କର ଅପାର କରୁଣା, ଆଉ ସେଥିପାଇଁ ମୋର ଦେହ ଭଲ ହେଇଗଲା। ମୁଁ ଆଜି ମାନସିକ ପୂରଣ କରୁଛି।
ମାଟି ଘୋଡ଼ା ମୋର ମାନସିକ ଥିଲା। ମୋର ଗୋଟେ ଜ୍ୱାଇଁ, ସେ ତାର ଚାକିରି ହେବାର ଥିଲା, ତା ଚାକିରି ହେଇଗଲା। ମୁଁ ସେଇଥିପାଇଁ ଆମର ମାନସିକ ଥିଲା ଦେଇନି, ସେଇଥିପାଇଁ ପୂରଣ କରିବା ପାଇଁ ଆସିଥିଲି। ମାଆଙ୍କର ବହୁତ ମହିମା, ତାଙ୍କର ମହିମା କିଏ ମାନେ ଅକଳନୀୟ, ତାଙ୍କ କଥା କେହି କହିପାରିବେନି। ଆମେ ତ ଛାର ମଣିଷ, ତାଙ୍କ ମହିମା କ'ଣ କହିବା।